ତମେ ମାରିନ। ମୁଁ କହୁଛି କିଏ ମାରିଛି କହିନି, ମୁଁ କହିଲି କିଏ ନ ମାରିଛି। ତମେ ମାରିନ, ଠିକ ଅଛି। ଦେଖ କେତେ ପୁରା ଇଏ ମଧୁସୂଦନଙ୍କ ବଡ ବାପା ପୁଅ ଭାଇ ସତ ମାନିଗଲେ ପୁରା। ଯେ ଯୋଉମାନେ ତାଳି ମାରିଲେ ତାଙ୍କୁ ଧନ୍ୟବାଦ ଦେବା କଥା ଦେଲି, ଯୋଉମାନେ ତାଳି ନ ମାରିଲେ ତାଙ୍କୁ ବି ଧନ୍ୟବାଦ ଦେଲି, ଯୋଉମାନେ ତାଳି ଗାଳି ନ ଦେବେ ବୋଲି ଆଜି ଘରୁ ମାଇପ ମୁଣ୍ଡରେ ହାତ ରଖିକି ଆଇଛନ୍ତି ଯେ ଆଜି ଯିବୁ, ତାଳି ଦବୁ ନାହିଁ କି ଗାଳି ଦବୁ ନାହିଁ, କିନ୍ତୁ ପ୍ରୋଗ୍ରାମ ଦେଖିବୁ। ଯିଏ ତାଳି ଦବ ନାହିଁ କି ଗାଳି ଦବ ନାହିଁ, ମୁଁ ଅଭିଶାପ ଦଉଛି ତା ମାଇକି ତା ଶାଳୀ କିଏ ନେଇଯାଉ। ଯୋଉଗୁଡ଼ା ବାହା ହେଇନାହାନ୍ତି ସେ ବେଶୀ ତାଳି ମାଇଲେ, ଯାଙ୍କର ଶାଳୀ ନାହିଁ। ଆଚ୍ଛା ଯେ ହଁ, ପୁରା ରଙ୍ଗାରଙ୍ଗ ପିଲା, ପୁରା ଝାକାସ କଷ୍ଟ୍ୟୁମ, ପୁରା ୱିଥ୍ କଷ୍ଟ୍ୟୁମ। ଇଏ ତମେ କାହିଁ କଳା ପିନ୍ଧିଛ ଭାଇ? ସିଏ ସବୁ ଗ୍ରୀନ୍, ତମେ କାହିଁ କଳା ପିନ୍ଧିଛ? ତମକୁ ଭଲ ଲାଗେନି ସେ କଲରଟା? ଓକେ, ଯେ କଣ କହୁଛ? ସେପଟକୁ ଯିବି? ଆଉ ମୋ ଗୋଟେ ଗୋଡ଼ ଚିରିନି ଏପଟକୁ, ଏପଟେ। ଆରେ ଏପଟେ ଟୋକା ଡାକୁଛନ୍ତି, ସେପଟେ ଟୋକା କୁଆଡ଼େ? ମୁଁ କୁଆଡ଼େ ଯିବି? କୁଆଡ଼େ? ମୁଁ ଏଇଠି ଛିଡ଼ା ହେଇଛି, ଏପଟେ ବୁଲି ଯାଉଛି, ସେପଟେ ବୁଲି ଯାଉଛି। ଯେ ଆଚ୍ଛା ମ୍ୟୁଜିକ, ଏ ଭାଇ ମ୍ୟୁଜିକ ଭାଇ, ତ ବିଦ୍ୟାରାଣୀ ତୁ ଟେବୁଲ ଛାଡ଼ ନା। ଆଚ୍ଛା ମୋର ମ୍ୟୁଜିକ ଦେଖ, ମୁଁ ଏମିତି ଛୋଟ ମୋଟ ଆକ୍ଟିଂ କରେ, କିନ୍ତୁ ଏଇ ଯୋଉ ବାଜା ଫାଜା ଦେଖିଲେ ମୋର ଗୀତ ଗାଇବାକୁ ଇଚ୍ଛା ହୁଏ। ଯଦି ଆପଣ କହିବେ ଗାଇବି, ଗାଇବି। ଆଚ୍ଛା ଯେ ତୋତେ ଗୁଳି କରିଦେବି ଯେ। ଆଚ୍ଛା ପ୍ରଥମେ କଣ ହେଇଛି ଆମର, ଆପଣମାନେ ଏଠି ସମସ୍ତେ ସବୁ ବର୍ଗର, ମାନେ ଛୋଟ ପିଲାଠୁ ଆରମ୍ଭ କରି ଯୁବକ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତେ ଜଗନ୍ନାଥ ଭଜନ ଆପଣ ଶୁଣିଥିବେ। ପ୍ରଥମେ ମୋର ପିଲାବେଳୁ ମୁଁ ଜାଣିଛି ଯେ ଆମେ ଶୁଣୁଥିଲେ ନିମାଇ ହରିଚନ୍ଦନ, ଭିକାରୀ ବଳଙ୍କ ଗୀତ। ହଁ, ସେଇ ହବ ତ? ଆଚ୍ଛା ବାସ୍, ମୁଁ ଯେମିତି ବଡ଼ ସିଙ୍ଗର ପଳେଇ ଯାଇଛି ବମ୍ବେରୁ। ଆଚ୍ଛା ମୁଁ ଖାଲି ଗୀତ ଜାଣିନି, ପଦୁଟିଏ ଖାଲି ଗାଇବି। ଆଚ୍ଛା ଯିଏ ଟୋକା କହୁଛ ହଁ ବୋଲି, ମୋର ଡାଉଟ୍ ହଉଛି ତମେ ସେ ପଚା ଅଣ୍ଡା ରଖିଛ, ରଖିନ? ଟମାଟୋ ଫମାଟୋ ରଖିନା ତ? ଆରେ ଫୋପାଡ଼ିବନି, ଏଥିପାଇଁ ମୁଁ କହୁଛି, ଯଦି ଏଥିପାଇଁ କହୁଛି ଫୋପାଡ଼ିଲେ ମୋ ଡ୍ରେସ୍ ଖରାପ ହେଇଯିବ, ପ୍ରୋବ୍ଲେମ ନାହିଁ, କିନ୍ତୁ ଗୋଟେ ଅଣ୍ଡା ଦାମ ଆଉ ଗୋଟେ ଟମାଟୋ ଦାମ କାହିଁ ନଷ୍ଟ କରିବ, ତାକୁ ମିଶେଇକି ଆମଲେଟ୍ କରି ଖାଇଦବ। ଆଚ୍ଛା ଭାଇ ଶୁଣ, ମୋର ସ୍କେଲ୍ ଫେଲ୍ କିଛି ନାହିଁ, ତମେ ଜାଣିଛ। ତମେ ସ୍କେଲ୍ ଦେଲେ ମୁଁ ଦୌଡ଼ିକି ପଳେଇବି, ତେଣୁ ମୁଁ ଯୋଉଟା ଗାଇବି ସେଇଟା ଚିପିବ ତମେ। ରେଡି? କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। ବଢିଆ ବଜାଉଛ ତମେ। ଆଚ୍ଛା ଯେ ମୁଁ ତ ଗାଇପାରିଲି ନାହିଁ, କିନ୍ତୁ ମାନେ ଅରିଜିନାଲ ଗୀତଟା ଶୁଣିଛ ତ, ଭଲ ଲାଗେ ତ? ଆଚ୍ଛା ଇଏ ଗୀତ ଗୋଟେ ଆଜ୍ଞା ଆମେ ଶୁଣୁଥିଲୁ, ଇଏ ଗୀତ ଶୁଣିଲେ ଭକ୍ତ ସାଙ୍ଗରେ ଭଗବାନ, ମାନେ ଯୋଉ ଖୋଜନ୍ତିନି ଯେ ଭକ୍ତ ସାଙ୍ଗରେ ଭଗବାନ ଯୋଡ଼ି ହେଇଯାଉଥିଲେ। ଇଏ ଗୀତ ହଠାତ୍ କଣ ହେଲା ମୁଁ କହିପାରିବିନି, ଲୋକ ଚାହିଁଲେ କି ନାହିଁ, କି ଜଗନ୍ନାଥ ମହାପ୍ରଭୁ ଶୁଣିବାକୁ ଇଚ୍ଛା କଲେ କି ନାହିଁ ମୁଁ କହିପାରିବିନି। ଯେହେତୁ ଏଇଟା ଆମର ତୃତୀୟ ଶ୍ରୀକ୍ଷେତ୍ର ନା, ଏରିଆଟା ତୃତୀୟ ଶ୍ରୀକ୍ଷେତ୍ର ତ, ଜଗନ୍ନାଥକୁ ପଚାରିଲେ ସେ କହିପାରିବେ ଆନ୍ସର ଠିକ ଯେ ହଠାତ୍ ଚାଲିଥିଲା ଏମିତିଆ ପାଟନ ଗୀତ ଅତି। ଦ୍ୱିତୀୟ ଭୁଲ କହିଦେଲି, ଦ୍ୱିତୀୟ ନା ତୃତୀୟ କୁହ? ଦୁଇ। ଏଇଟା ମେଟ୍ରିକ 7 ଥର ଫେଲ ହେଇଛି। ଆଚ୍ଛା ଏଠି କହୁଛନ୍ତି 4 ଜଣ 3, ଇଏ ମଝିରେ କହୁଛି 2।
ଆଚ୍ଛା, ଠିକ ଅଛି। ଆଚ୍ଛା ର, କାଲି ଆମେ ହେଡମାଷ୍ଟରକୁ ପଚାରିକି ଫାଇନାଲ କରିବା ବୋର। ଆଚ୍ଛା, ତ ଜଗନ୍ନାଥକୁ ପଚାର, ହଉ 2 ହଉ 3 ହଉ, ଯେ ଆମେ ଜଗନ୍ନାଥକୁ ପଚାରିଲେ କହିଦେଇ ପାରିବେ ସତ କଥା ଯେ ଏମିତିଆ ସୁନ୍ଦର ଗୀତ ଚାଲିଥିଲା ବେଳେ ଇଏ ଯୋଉ ଗୀତ ଶୁଣିଲେ ଗୋଟେ ଭକ୍ତ ଭଗବାନଙ୍କ ଯୋଗସୂତ୍ର ହେଇଯାଉଥିଲା। ହଠାତ୍ ଗୋଟେ ଆଜ୍ଞା ଗୋଟେ ଗୀତ ପଳେଇ ଆଇଲା, ମୋ ମୁଣ୍ଡ ଗୋଲ ହେଇଗଲା, ଜଗନ୍ନାଥଙ୍କ ମୁଣ୍ଡ ବି ଗୋଲ ହେଇଗଲା। କଣ ଏ ନାନୀ ବଡ ଦାଣ୍ଡେ ବାରି ଭିଡ଼, ଟିକେ ହାଉଲେ ଯିବୁ ନାନୀ, ବଡ ଦାଣ୍ଡେ ବାରି ଭିଡ଼, ଟିକେ ହାଉଲେ ଯିବୁ ନାନୀ, ଆଣ୍ଠେ ପଡ଼ିବୁ ନାନୀ, ଗୋଟି ମାଡ଼ିବ ନାନୀ, ଲଙ୍କା ମାଡ଼ିବ ନାନୀ, ପେଟେ ପଡ଼ିବୁ। ରହିଯା। ନାନୀକି ନେଇକିରି ଜଗନ୍ନାଥ ଭଜନ ହେଇଗଲା, ହେଲା ନା ନାଇଁ? ଏଇଟା କଣ ମୁଁ ମନକୁ ଗାଇଛି? ଗୀତ ଶୁଣୁନ ତମେ? ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ବି କଣ ଷ୍ଟାମ୍ପ ମାରିଦେଲେ, ସେ ଗୀତ ବି ସୁପରହିଟ୍ ହେଇଗଲା ଆଜ୍ଞା, ହେଇଛି ନା ନାଇଁ? ତେଣୁ ଏମିତି ହଠାତ୍ ଭଜନ ଯୋଉ କଣ ପାଣି ପକେଇବ ନା କଣ? ଆଚ୍ଛା, ଯେ ମୁଁ କହିଲି ତାଙ୍କ ମୁଣ୍ଡ ଗରମ ହେଇଗଲା ନା ମୋ ମୁଣ୍ଡ ଗରମ ହେଇଗଲା? ଯେ ହଠାତ୍ କଣ ହେଇଛି, ଆରେ ତୁ ହଉଛୁ ପଞ୍ଚଲିଙ୍ଗେଶ୍ୱର ମାଟିରେ ବମ୍ ଫୁଟେଇଲୁ, ମୁଁ ତ ଛାତିରେ ବମ୍ ଫୁଟେଇବି ର ପ୍ରୋଗ୍ରାମ ସରୁ। ଯେ ହଠାତ୍ କଣ ହେଲା ଆଜ୍ଞା ମୁଁ କହିପାରିବିନି ଇଏ କାହିଁକି ଏ ଗୀତ ହିଟ୍ ହେଇଗଲା। ଏବେ ରିସେଣ୍ଟଲି 8 ଦିନ ତଳେ ମୁଁ ଗୋଟେ ଫିଲ୍ମର ଡବିଂ କରୁଛି ଗୋଟେ ଷ୍ଟୁଡ଼ିଓରେ, ବାଁ ପଟ ଷ୍ଟୁଡ଼ିଓରେ ଗୋଟେ ଝିଅଟେ, ଆମର ଓଡ଼ିଆ ଝିଅଟେ ଗୀତ ଗାଉଛି। ମୋ କାନକୁ ଯେମିତି ଗୀତଟା ପଡ଼ିଲା, ମୁଁ ଡବିଂ ବନ୍ଦ କରି ପଳେଇଗଲି, ସେଠି ଯାଇ ଶୁଣିଲି ସେ ଗୀତଟି ଗାଉଛି ଝିଅଟି, ଓଡ଼ିଆ ଝିଅଟି ଓଡ଼ିଆ ଗୀତ ଗାଉଛି, ଭଜନ। ଭଜନ ଆଜିକାଲି ଏମିତି ହେଇଛି, ଶୁଣନ୍ତୁ। ସେଠୁ ମୁଁ ସେଠି ବସିଲି ଚକାସନ ପକେଇକିରି, ଝିଅଟି କହିଲି, ମୁଁ କହିଲି ଆଜ୍ଞା ମୁଁ ବସୁଛି। ସେଠୁ ଝିଅଟି କହିଲା, ହରି ଭାଇ ତମେ କ'ଣ ସେପଟୁ ଏପଟୁ ପଳେଇ ଆଇଲ? ମୁଁ କହିଲି ଭଜନଟା ମୋତେ ମୋ ଛାତିକି ବହୁତ ଛୁଇଁଗଲା, ମୁଁ ପଳେଇ ଆଇଲି ମୋ କାମ ଛାଡ଼ିକି। ଚକାସନ ପକେଇ ବସିଲି, ମୁଁ ଶୁଣିଲି ସେ କ'ଣ ଗାଉଛି। ସେ ଆଜ୍ଞା କ'ଣ ଗାଉଛି, ମୁଁ ପଦୁଟିଏ ଗାଉଛି। ରାତିରେ ଯିବାକୁ ମତେ ଭାରି ଲାଜ ଲାଗୁଛି, ଦିନରେ ଯିବାକୁ ମତେ ଭାରି ଡର ଲାଗୁଛି, ରାତିରେ ଯିବାକୁ ମତେ ଭାରି ଡର ଲାଗୁଛି, ରାତିରେ ଯିବାକୁ ମତେ ଭାରି ଲାଜ ଲାଗୁଛି ରେ କାଳିଆ, ମୁଁ ତୋ ପାଖକୁ କେମିତି ଯିବି, କେମିତି ଯିବି। ରହିଯା। ରାତିରେ ଯିବାକୁ ମତେ ଭାରି ଡର ଲାଗୁଛି, ଦିନରେ ଯିବାକୁ ମତେ ଭାରି ଲାଜ ଲାଗୁଛି ରେ କାଳିଆ, ମୁଁ ତୋ ପାଖକୁ କେମିତି ଯିବି? ମୁଁ କହିଲି ଝିଅ ରହିଲୁ, ସେ ରହିଗଲା। ମୁଁ କହିଲି ଏଇଟା ଭଜନ ନା କ'ଣ? ନା ଆଜ୍ଞା ଭଜନ। ମୁଁ କହିଲି ରାତିରେ ଯିବାକୁ ମତେ ଭାରି ଡର ଲାଗୁଛି, ଦିନରେ ଯିବାକୁ ମତେ ଭାରି ଲାଜ ଲାଗୁଛି ରେ କାଳିଆ, ମୁଁ ତୋ ପାଖକୁ କେମିତି ଯିବି? ଇଏ ଯୋଉ ମଝିରେ ଯୋଉ କାଳିଆ ଶବ୍ଦଟି ଲଗେଇଛୁ, ଇଏ ଜଗତର ନାଥ ଜଗନ୍ନାଥ କାଳିଆ ନା ତୋ ବୟଫ୍ରେଣ୍ଡ କାଳିଆ? ମାନେ ଭଜନ କୋଉ କୋଉ ଆଣିକି କୁଆଡେ କ'ଣ କଲେଣି ମୁଁ ଜାଣିପାରୁନି। କ'ଣ ଦୋଷ ଦଉଛନ୍ତି ଆପଣମାନେ ଆମ ମାନଙ୍କର ଯେ କଳାକାର ଏମିତି ଆଜ୍ଞା ଗାଇଦେଲେ, ଏମିତି ଖରାପ କରିଦେଲେ ଭଜନକୁ। ମୁଁ ଯଦି କହିବି ଦୋଷ ଆପଣଙ୍କର, ଆପଣ କ'ଣ କହିବେ କୁହନ୍ତୁ? ସମସ୍ତଙ୍କ ପାଟି ଚୁପ୍। ଏଇଥିପାଇଁ ମୁଁ କହିବି ଯେ କୌଣସି ଗୋଟେ ଖରାପ ଗୀତ ଯେତେବେଳେ ବାହାରିଛି ଦୁନିଆରେ, ଜଗନ୍ନାଥ ଭଜନ ହଉ, ଅଶ୍ଳୀଳ ସଙ୍ଗୀତ ହଉ, ଯାହା ହଉ, ଆପଣମାନେ ସେ କ୍ୟାସେଟ୍ ପୋଡ଼ିଛନ୍ତି କେବେ? ସେ ସିଡି ଭାଙ୍ଗିଛନ୍ତି? ସେ କଳାକାରକୁ ଆପଣ ନିନ୍ଦା କରିଛନ୍ତି? କରିନାହାନ୍ତି। କାନରେ ଦେଇକି ଶୁଣିବେ ଆରାମସେ ତା ଥେଇ ତା ଥେଇ କରିକି। ତାପରେ କହିବେ ଯେ କଣ କଳାକାର ଖରାପ ଗୀତ ଗାଇଦେଲା। କାହିଁକି? ଆପଣ ଶୁଣନ୍ତୁ ନାହିଁ, ଆପଣ ବର୍ଜନ କରନ୍ତୁ, ଆପଣ ତାକୁ ଗାଳି ଦିଅନ୍ତୁ, ଆପଣ ପୋଡ଼ି ଦିଅନ୍ତୁ ସେ କ୍ୟାସେଟ୍, ତାହେଲେ ଯାଇକିରି ଆମେ ପରିବର୍ତ୍ତନ ହବୁ। ଯେପର୍ଯ୍ୟନ୍ତ ଆପଣ ପରିବର୍ତ୍ତନ ହେବେ ସେ ପର୍ଯ୍ୟନ୍ତ ଏଇ ଯୋଉ ଦୁନିଆରୁ କେବେ ଅଶ୍ଳୀଳ ସଙ୍ଗୀତ ଯିବ ନାହିଁ, କେବେ ଜଗନ୍ନାଥଙ୍କ ଭଜନ ଯୋଉମାନେ କଦର୍ଯ୍ୟ କରି ଗାଉଛନ୍ତି ସେ ଯିବ ନାହିଁ। ୟା ସତ ନା ମିଛ? ବୋଲାନ ଦେଖବାର। ଭେରି ଗୁଡ। ଭାଷଣ ଦେଇଦେଲି ମୁଁ, ଭାଷଣ ଦେଇ ଠିକ ଅଛି। ଏ ବୋପା ଦାଢିଆ କହିଲେ ଠିକ କରିଛି ଆଉ ରେଡି। ଆଚ୍ଛା, ମୋର ସୁରସାର ଠିକ ହଉଛି ନା ନାଇଁ?
ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର ଗାଉଛନ୍ତି ଆପଣ।
ସତରେ?
ସତରେ ବହୁତ ବଢିଆ।
ଯୋଉ ସିଙ୍ଗର ଗୁଡା ଅଛି ତା ଛୁଟି କର ପଳାନ୍ତି ସବୁ। ଭାଇ ବିଦା କରିଦବା ନା କୁହ, ସତରେ କୁହ, ଆଉଥରେ କହିଦିଅ।
ଆକ୍ଚୁଆଲି ସତ କହୁଛି ସାର୍, ଆପଣ ବହୁତ ସୁନ୍ଦର ଗାଇଲେ, ସିରିୟସଲି।
ଯେ ଶୁଣ,
ମୁଁ ଜାଣିଥିଲି ଆଗରୁ ଆପଣ ବଢିଆ ଆକ୍ଟିଂ କରନ୍ତି, ବଢିଆ କମେଡି କରନ୍ତି, ବଢିଆ ଡାନ୍ସ କରନ୍ତି।
କିନ୍ତୁ
ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ଆପଣ ବଢିଆ ସଙ୍ଗ ବି ଗାଆନ୍ତି।
ଆଚ୍ଛା ତ ରୁହ, ଇଏ କାହିଁକି ମତେ ଏତେ ପାମ୍ପରିଂ କଲା? ମୁଁ ତ ବିବାହ ହେଇସାରିଛି।
ଆକ୍ଚୁଆଲି ଆଉ କିଛି ଟାଇମ୍ ଯଦି ଆପଣ ମୋ ହାତ ଧରିବେ, ଫାଇନାଲି ଆପଣଙ୍କୁ ମାନେ ମତେ ଲଭ୍ ହେଇଯିବ ଆପଣଙ୍କ।
ଓ ଆଚ୍ଛା, ମୁଁ ଭାବିଥିଲି ଏ ଝିଅଟିର ଚେହେରା ଦେଖିକିରି, ଡ୍ରେସ୍ ଦେଖିକିରି ଭଲ, ଏବେ ମତେ ଲାଗିଲା ଇଏ କାଲି ସକାଳେ ଡିଭୋର୍ସ କରିବ ମୋର।
ଯେ ବର୍ତ୍ତମାନ ଦେଖୁଛୁ ଦୁନିଆ କଳାକାର ଏମିତି, କିଏ କାହାକୁ ଛୁଇଁ ଦେଲେ ଖାଲି ଫୋନରେ କଥା କହିଦେଲେ ତାପରଦିନ ପିଟା ପିଟି, ଆଉ ବଜାର ଘାଟ କେହି କିଛି ମାନୁନାହାନ୍ତି। ତେଣୁ ତୁ ମୋର କପିଜ ଖୋଲିଦେବୁ କୋଉଠି?
ଆଉ ଗୋଟେ କଥା ସିରିୟସଲି କହିବି, ଆପଣଙ୍କ ହେୟାର ଷ୍ଟାଇଲ ବହୁତ ସୁନ୍ଦର।
ଓ ଗଲା ଇଏ, ମତେ ଲାଗୁଛି ଏଇ ତୃତୀୟ ଶ୍ରୀକ୍ଷେତ୍ରରେ ହେଇଯିବ, ମତେ ଆଉ ଘରକୁ ଛାଡ଼ିବାକୁ ଦବନି। ओके, बहुत बहुत धन्यवाद। जे जो दिल से बोलता है वो बहुत अच्छा आदमी है। ହିନ୍ଦୀ କହିଦେଲି ଓଡ଼ିଆ ହେଇକିରି। ଯେ ମୋ ଗୀତଟା ନାହିଁ, ମୁଁ ଏମିତି, ମୁଁ ବାଥରୁମ୍ ସିଙ୍ଗର, ବାଥରୁମ୍ ସିଙ୍ଗର ହେଲା କି, ଯେତେବେଳେ ଇଚ୍ଛା ହୁଏ ସେଇ ଏକ ଗଲା ଦୁଇ ଗଲା ବେଳେ ମୋର ଗୀତଟା ବାହାରେ, ଆଉ ବାହାରେନି ଜୀବନରେ କୋଉଠି। ଓକେ, ଫିର ବି thank you. ଫିର ବି ଭଉଣୀଟି କହିଲା ମୋର, ଆପଣମାନେ କହିଲେ ଯେ ଗାଇ ବୋଲି, ଆଉ ଗୋଟେ ପଦ ଟିକେ ଗାଇବି, ଗାଇବି। ଆଚ୍ଛା, ଏଠି ମୁଁ ଦେଖିଲି ଏଠି ମା ମାନେ ବି ବହୁତ ଅଛନ୍ତି, ମାନେ ପୁରୁଷ ସ୍ତ୍ରୀ ସମାନ ଅନୁପାତରେ ଅଛନ୍ତି। ମୁଁ ଭାବିଥିଲି ବୋଧେ ନୀଳଗିରିରେ କମ ସ୍ତ୍ରୀ ପୁରୁଷ ଅଧିକା, କିନ୍ତୁ ମୁଁ ଦେଖିଲି ଏଠି ଆଜି ଟିକେ ନା ବରାବର 50-50। ଆଚ୍ଛା, ମୋର ଗୋଟେ ଫିଲ୍ମ, ବହୁତ ଫିଲ୍ମ ଆପଣ ଦେଖିଥିବେ, ଗୋଟେ ଫିଲ୍ମ ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହଁ ତୋ ଆଖି, ରେଡି, ହଁ ପୁରା ରେଡି। ଯୋ ତୋ ଆଖି ମୋ ଆଇନାରେ ଯେମିତି ଫିଲ୍ମର ଟାଇଟଲ ଗୀତ ଥାଏ, ସେମିତି ଏ ରୁମକୁ ଯିବାନା ଗାଇବା, ସବୁ ରେଡି, ଟୋକା ପୁରା ନାଲି ସିନ୍ଦୁର ମାରି ରେଡି। ଆଉ ଯାଅ ଚଲ ତ। ହଁ ଭାଇ, ମୋର ରୁମକୁ ଯିବାନା କିଏ ଦେଖିଛନ୍ତି? ହାତ ଟେକ। ଏତିକି ପଛପଟେ କିଏ ଦେଖିନ? ଆଚ୍ଛା, ଧନ୍ୟବାଦ। ଆଉ ମଝିରେ ପୁଳାକ ଦେଖିନ? ଓ ଦେଖିଛ, ଲାଜ ମାରୁଛ ହାତ ଟେକିବାକୁ। ଆରେ ଶୀତ ଦିନ ଯୋଉମାନେ ହାତ ଟେକୁନ, ମତେ ଲାଗୁଛି ତାଙ୍କର ଯାଦୁ ହେଇଛି, ପକେଟରେ ହାତ ପୁରେଇ କୁଣ୍ଡେଇ ହଉଛ। ଆଚ୍ଛା ହଁ, ଯଦି କହିଲ ରୁମକୁ ଝୁମାନା କଥା ଭାଇ କହିଲେ, ତ ଏଇ ଯୋଉ ଏପ୍ରିଲ ମାସରେ ସେଇ ରୁମକୁ ଝୁମାନା ଭଳି ଗୋଟେ ମୋର ଫିଲ୍ମ ଆସୁଛି, ଧୋରେ ବାବୁ ଧୋ। ଓଡ଼ିଶାର ନମ୍ବର 1 ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ ତାର ପ୍ରଡ୍ୟୁସ କରୁଛନ୍ତି। ଏବେ ଏଇ ଏପ୍ରିଲ ରିଲିଜ ଫିଲ୍ମ ହେଇଯାଇଛି, ନିକଟ ପ୍ରେକ୍ଷାଳୟରେ ଯୋଉ ପାଖରେ ହଲ୍ ଅଛି ପଡ଼ିବ, ଧୋରେ ବାବୁ ଧୋ। ସେଥିରେ ମୁଁ ସେମିତି ଗୋଟେ ରୋଲ୍ କରିଛି ଯୋଉଥିରେ ରୁମକୁ ଝୁମାନାରେ କରିଥିଲି, ଯେମିତି ଗୋଟେ ବାପ ଆଉ କୁନି ଝିଅର ସେଣ୍ଟିମେଣ୍ଟକୁ ନେଇକିରି ସେମିତି ଗୋଟେ ଫିଲ୍ମ ମୁଁ କରିଛି ଧୋରେ ବାବୁ ଧୋ, ଯୋଉ ଫିଲ୍ମଟା ଆପଣ ପରିବାର ସମସ୍ତେ ବସିକି ଦେଖିପାରିବେ। ରୁମକୁ ଝୁମାନା କ'ଣ ଯେ ରୁମକୁ ଝୁମାନା ଏମିତି ଏକ ସିନେମା ଯାହାକୁ ଫ୍ୟାମିଲିର ସମସ୍ତେ ଏକା ସାଙ୍ଗରେ ବସିକି ଦେଖିପାରୁଥିଲେ। ତେଣୁ ସେମିତି ଗୋଟେ ସିନେମା ଅଛି, ଆପଣମାନେ ଦୟାକରି ଯିବେ ଏବଂ ସେ ସିନେମା ଆପଣ ଦେଖିଲେ ଯେମିତି ରୁମକୁ ଝୁମାନା ଆପଣଙ୍କୁ ଭଲ ଲାଗିଲା ସେମିତି ସିନେମା ଭଲ ଲାଗିବ, ମୁଁ ଗ୍ୟାରେଣ୍ଟିର ସହିତ କହିବି। ଓକେ, ଆମେ ଯିବା ଏ କମେଡି ଉପରକୁ ଯିବା। ଆଚ୍ଛା, ସେ ଯୋଉ ଫିଲ୍ମଟା ଟାଇଟଲ ଗୀତ ସବୁ ଫିଲ୍ମରେ ଥାଏ, ଏଇ ଯୋଉ ଫିଲ୍ମ ଗୋଟେ ମୁଁ କରିଥିଲି ତୋ ଆଖି ମୋ ଆଇନା, ସେଥିରେ ବି ଗୋଟେ ଟାଇଟଲ ଗୀତ ଥିଲା, ମୁଁ ତାର ପଦଟିଏ ଗାଉଛି। ଗୀତ ଗାଇବାଟା ବହୁତ କଷ୍ଟିଆ, ହଉ ସୋର ଫୋର ଅଣ୍ଡାଳିବ, ଫେଣ ଏଗୁଡ଼ା ସବୁ କରିକି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, ଗାଇଦେବି ତ? ହଁ, ମୁଁ ଯାହା ଗାଇବି ଜାଣିଛି, ତମେ ଆଡଜଷ୍ଟ କରିବ କିଛି। ସୁନେଲି ସୁନେଲି ମାନେ ଏକୁ ଧ କହିଲେ ମାଡ଼ି ବସୁଛନ୍ତି। ଆଚ୍ଛା, ମୁଁ ନ ଗାଇବା ଲୋକକୁ ତାଳ ଜ୍ଞାନ ନେଇ ସେ ଢାପ ଢାପ କଲେ ମୁଁ ଡରି ଯାଉଛି, କଣ କୁଆଡ଼େ ଭୁଲ ହେଇଗଲେ ମୋର। ମୁଁ ଟିକେ ଆଳାପ ଫାଳାପ କରିଦିଏ, ତାପରେ ତୁ ଯିବୁ ହେଲା। ଆଉ ମୁଁ ବାଟ ପାଉନି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଆଉ ହସି ଦେଲେ ଝରି ପଡ଼େ କଣ, ଆଉ ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ, ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଲାଗେ, ମାନେ ଅରିଜିନାଲ। ମୁଁ ତ ଗାଇପାରିଲିନି, ଯିଏ ଅରିଜିନାଲ ଶୁଣିଛି ସୋନୁ ନିଗମର କାହାକୁ ଭଲ ଲାଗେ ଭାଇ? ଭଲ ଲାଗେ ତ ସମସ୍ତଙ୍କୁ ଭଲ ଲାଗେ। ଏଠି ଯେତେ ଅଛ ସମସ୍ତଙ୍କୁ ଭଲ ଲାଗେ, ମୁଁ ଗ୍ୟାରେଣ୍ଟିର ସହିତ କହିବି, ସାରା ଓଡ଼ିଶାବାସୀକି ଭଲ ଲାଗେ ଗୀତ ଶୁଣିଲେ। କିନ୍ତୁ ହରି ଭାଇ ଏ ଗୀତ ଶୁଣିଲେ ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। କାହିଁକି ମୁଁ ବୁଝେଇ ଦଉଛି। ଇଏ ଗୀତଟା କଣ ଭଜନ ଆଉ କଣ କହ? 10 ଟଙ୍କା ଦେବି କହ ଭାଇ। ଇଏ ଗୀତଟା ଯୋଉଟା ମୁଁ ଗାଇ ସେଟା କଣ କହୁନ? ଚିଲଉଥିଲ ଟଙ୍କା ଆଲବମ ଆଧୁନିକ, ତୁ ଗୋଟେ ବରିଷ୍ଠ ଗୀତିକାର। ଆଉ ହଁ, ଏଇଟା ହଉଛି ଗୋଟେ ନାରୀର ରୂପ ବର୍ଣ୍ଣନା ହେଇଛି ଏ ଗୀତରେ। ଏହା ତ ନାହିଁ, ଏହା ନା ନାହିଁ? ନାରୀର ରୂପ ବର୍ଣ୍ଣନା ଯେତେ କରିଛନ୍ତି ଓଡ଼ିଶାର, ମତେ କାହିଁ ପସନ୍ଦ ହୁଏନି। ଯେମିତି ଆମର ଗୋଟେ ବହୁତ ପୁରୁଣା ଗୀତ ଥିଲା, ଆଜ ଦେଖିଲିରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ର ବଦନୀକି କରିଥାନ୍ତି ଗଳା ମାଳା। ଭାଉଜ ଧରିଦେଲେ ଠିକ। ଆଜ ଦେଖିଲିରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି କରିଥାନ୍ତି ଗଳା ମାଳା। ଏଟା ଠିକ ଭାଉଜ? ମାନେ ଯେତେବେଳେ ଜଣେ ବାହା ହେଇ ପଡୁଛି, ତା ସ୍ତ୍ରୀ କି କଣ ବେକରେ ଏମିତି ଗେଣ୍ଡୁ ଫୁଲ ହାର କରିକି ବୁଲୁଛି ବରଣମାଳା? କହୁଛି ଦେଖ ଦେଖ ମୋ ସ୍ତ୍ରୀ କି ଦେଖ, କହୁଛି ତ ସେ ଗୀତ ଗୋଟେ ମତେ କାହିଁ ଠିକ ଠାକ ଲାଗିଲାନି ଯେ ନାରୀର ରୂପ ବର୍ଣ୍ଣନା ଠିକ ହେଇଛି। ଗୋଟେ ହିନ୍ଦୀ ଫିଲ୍ମର ଗୀତ ବାହାରିଥିଲା ମଝିରେ, ନାରୀର ରୂପ ବର୍ଣ୍ଣନା ହେଇଛି କେମିତି ଭାଇ? ମତେ ହବ ନାରୀର ରୂପ ବର୍ଣ୍ଣନା ହେଇଛି। ଦେଖ କେମିତି ଲେଖୁଛନ୍ତି ଗୀତ। ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ, तेरी पेट भी सेक्सी, तेरी साट भी सेक्सी, तेरी गाल भी सेक्सी, तेरी बाल भी सेक्सी, सेक्सी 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 sexy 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 ରହିଯା। ଆଚ୍ଛା, ନାରୀର ରୂପ ବର୍ଣ୍ଣନା କରିବ, କହିବ ତାର pant sexy, shirt sexy, ଗାଲ ସେକ୍ସି, ବାଲ ସେକ୍ସି। ଯିଏ ଲେଖିଛି ତା ଗାଲୁ ଗୋଟେ ଠୋ ଚାପଟା ଦିଅନ୍ତି ମୁଁ। ଏମିତି ସବୁ ହୁଏ ଇରେ ସବୁ ଗୁଡା ଆଜ୍ଞା। ମତେ ସେଇଥିପାଇଁ ମୁଁ ଯୋଉ କହିଲି ମତେ ଆପଣଙ୍କୁ ଭଲ ଲାଗେ, ମତେ କାହିଁ ବିଷ ଖାଇ ମଲା ଭଳିଆ ଲାଗେ। ଇଏ ଗୀତ ବି ସେଇଆ ଓଡ଼ିଆରେ ଲେଖିଛି, ସୁନେଲି ସୁନେଲି ଖରା ତୋ ମୁହଁ ସାରା। ଆଚ୍ଛା, ଯେତେ ଏଠି ବସିଛନ୍ତି ସ୍ତ୍ରୀ ଲୋକ, ଇଏ କଣ ସକାଳୁ ଉଠିକି ଝରକା ଖୋଲିକି ସୁନେଲି ଖରା ଆଁ କରିକି ପିଅନ୍ତି ନା କଣ? ତାକୁ ସକାଳୁ ସୁନେଲି ଖରା ଦରକାର, ନହେଲେ ତାଙ୍କ ବ୍ୟାଟେରୀ ଚାର୍ଜ ହବନି, ଲୁଜ୍ ହେଇଯିବ। ଏମିତି ଅଛି କି? ଏଇଟା ବଦମାସିଆ କବିଟା ଲେଖିଦେଇଛି। ସୁନେଲି ଖରା କଣ ଦରକାର ସ୍ତ୍ରୀ କି? ଆଜିକାଲି ପୁରୁଷ ଯାହା ସ୍ତ୍ରୀ ତାଙ୍କ ଡବଲ ହେଲେଣି, ରେଳ ଚଲେଇଲେଣି ତମେ, ଫ୍ଲାଇଟ୍ ଚଲେଇଲେଣି ତମେ, ସ୍ତ୍ରୀ ଲୋକ ଆଜି କୋଉଠି କୋଉଠି ସବୁ ପହଞ୍ଚିଲେଣି ନାରୀ। ସେ ଭୁଲ ଭାଲ ଲେଖିଛି। ସେକେଣ୍ଡ ଲେଖିଛି କଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା। ସୁଧୁ ମିଛ ଏଟା ଟାଉଟର। ଆଚ୍ଛା ଯେ ଆଚ୍ଛା, ଆମର ଯେତେ ଏଇଠି ଅଛନ୍ତି ନିରଗଳି ଥାଆନ୍ତୁ, ଆମ ଘର ଭଣ୍ଡାରୀ ପୋଖରୀ ଥାଆନ୍ତୁ, ଯୋଉଠି ଓଡ଼ିଶାରେ ଯୁଆଡ଼େ ଯାଅ, ଭାରତରେ ଯୁଆଡ଼େ ଯାଅ, ନାରୀ ତିନି ପ୍ରକାର ଭାଇ, ନୁହେଁ କି? କଣ? ଗୋଟେ ହେଲା ଗୋରୀ, ଗୋଟେ ହେଲା କାଳି, ଆଉ ଗୋଟେ କଣ ପାଉଡର ମୁହାଁ ନା କଣ ଟିକେ କଣ କହୁଛି। ଗୋରୀ କାଳି ସାବନା ଇଏ ଆମ ଘରେ ଅଛନ୍ତି, ଆମ ଗାଁରେ ଅଛନ୍ତି, ଆପଣ ସବୁଆଡ଼େ ଅଛନ୍ତି। ଏଟା ଲେଖିଛି ଗୋଲାପୀ। ନା ଗୋଲାପୀ କୋଉଠି ହେଲା ନାରୀ? ଗୋଲାପୀ ନାରୀ ଭାଇ କୋଉଠି ଅଛନ୍ତି? ଏଇ ଗୋଟେ କିଏ ସେପଟେ ହଁ କହୁଛି। ଇରେ କାଳି ଗୋରୀ ସାବନା ତ ଚାରିଆଡେ, ଗୋଲାପୀ କୋଉଠୁ ଆଇଲା? କବି ଲେଖିଦେଇଛି ଗୋଲାପୀ ନାରୀ। ଇଏ ଯୋଉ ଟୋକା ହଁ କହୁଛି, ଇଏ ବୋଧେ ନାରୀ ଦେଖିନି, ଅଷ୍ଟ୍ରେଲିଆର ଚମରି ଗାଈ ଦେଖିଦେଇଛି। ଆରେ ଗୋଲାପୀ ଗୋଟା ଗୀତ ବାହାରିଥିଲା, ଗୋଲାପୀ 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 ନଥିଲା? ଆଚ୍ଛା, ମତେ ଲାଗୁଛି ସେ ଯୋଉ କବି ଲେଖିଛି ଗୋଲାପୀ ଗୋଲାପୀ, ଇଏ ବୋଧେ ତା ସ୍ତ୍ରୀଟା ଗୋଟେ ହଉଛି କାଳି ଭୁସୁଣ୍ଡି, ରାତିରେ ବୋଧେ କ୍ଷୀର ଗିଲାସରେ ଅଳତା ଫେଟିକି ପିଇ ଦେଇଛି ଗୋଲାପୀ ପି ପି, ସକାଳୁ ତୋର କଲର ଚେଞ୍ଜ ହେଇଯିବ ଗୋଲାପୀ। ଗୋଲାପୀ ନାରୀ ପୃଥିବୀରେ କୋଉଠି ନାହାନ୍ତି। ତେଣୁ ମୁଁ ସେଇଥିପାଇଁ କହୁଛି ଏ ଗୀତଟି ମତେ ଖରାପ ଲାଗୁଛି। ଯାହା ତ ଲେଖିଲା ଲେଖିଲା ଭାଇ, ଲାଷ୍ଟ ଲାଇନ୍ କଣ ଲେଖିଛି? କେବେ ଦିଶୁ ଗୋଲାପୀ ତୁ କେବେ ଦିଶୁ ଗୋରା। ହଁ, ହସିଦେଲେ ଝରି ପଡେ ହସ ଚୁନା ଚୁନା। ଥାର୍ଡ ଲାଇନ୍, ହସିଦେଲେ ଝରି ପଡେ ହସ ଚୁନା ଚୁନା। ହସ ଚୁନା ଚୁନା, ହସଟା କଣ ଗହମ ଗୁଣ୍ଡ ନା କଣ? ନା ତା ସ୍ତ୍ରୀ ବହୁତ ଢିକି କୁଟୁଥିଲା ବୋଧେ ଚୁନା। ଇରେ ହସଟା ଆପଣ ହସୁଛନ୍ତି ଗୋଟେ ପବନ, ହା ହା ହା, ଚୁନା କୋଉଠୁ ଆଇଲା? ତା ମନ ଇଚ୍ଛା ତୁ ଯାହା ଲେଖିବୁ ଆମେ ତାକୁ ସ୍ୱୀକାର କରିବାକୁ ବାଧ୍ୟ। ହସ ଚୁନା ଥାଏ, ଚୁନା ଥାଏ। ଆଚ୍ଛା, ସେ ଏ ଦେଖ ସବୁ ଭୁଲ, ଯାହା ଲେଖିଲା ଲେଖିଲା, ଲାଷ୍ଟ ଲାଇନଟା କଣ ଭୁଲ ଲେଖିଛି ସେ ଦେଖ ଯୋଗୁଣିକିଆ କଣ ଲେଖିଛି। ହଁ, ତୋ ଆଖି ମୋ ଆଇନା।
ଆଚ୍ଛା, ଝିଅ ପିଲା ମା ଯେଉଁମାନେ ଅଛ, ଯଦି ଆପଣଙ୍କ ଆଖିଟା ଆଇନା ହେଇଯାଆନ୍ତା, ଯଦି ସ୍ତ୍ରୀ ଲୋକଙ୍କ ଆଖିଟା ଆଇନା ହେଇଗଲା ସପୋଜ, ଲେଖିଛି କବି। ଆଚ୍ଛା, ଝିଅଟି ତାର ବାପ ଘରୁ ବାହା ହେଇକି ଗଲା ଶାଶୁ ଘରକୁ, ସବୁ ଜିନିଷ ନେଇକି ଯାଉଛି, ସବୁ ଜିନିଷ ନେଇକି ପଳେଇଲା। ଅଷ୍ଟମଙ୍ଗଳା ଦିନ ଜ୍ୱାଇଁ କଣ କଲା, ବାକ୍ସ ଖୋଲିଦେଲା, ଶ୍ୱଶୁର ବୁଢ଼ା କଣ ଦେଇଛି ଦେଖିବା। ସେ ଦେଖିଲା ଛୁଞ୍ଚିଠାରୁ ଶାବଳ ସବୁ ଦେଇଛି, ମିରର ଦେଇନି। ସେଠୁ ପଚାରିଲା, ହୟୋ ତ ବୁଢ଼ା ଦେଇଛି ସବୁ, କଣ ଆଇନା ଦେଇନାହିଁ? ସେଠୁ ସ୍ତ୍ରୀ କହୁଛି, ମୋ ଆଖି ପରା ତମ ଆଇନା। ନା ତମ ଆଖି ମୋ ଆଇନା? ନା ହଁ। ନା ତାହେଲେ ଗୋଟେ କାମ କରିବ, ଡେଲି ସକାଳେ ଆଖି ଡିମା ଡିମା କରି ଛିଡ଼ା ହବ, ମୁଁ ନିଶ କାଟିବି ଏମିତି ଦାଢ଼ି। ତେଣୁ ଏ ଗୀତଟି ଭଲ ଲାଗେ? ହଁ, ମତେ ଖରାପ ଲାଗେ। ସେଇଥିପାଇଁ ମୁଁ କହିଲି ଆଜ୍ଞା ମତେ ଖରାପ ଲାଗେ। ଏ ଗୀତଟା ଯେତେବେଳେ ଲେଖା ହେଲା, ମୁଁ ସେଇଠି ପାଖରେ ବସିଥିଲି। ମତେ କହିଲେ, ହରି ଭାଇ ଦେଖିଲ ଗୀତ କେମିତି ହେଇଛି? ମୁଁ କହିଲି ବେକାର ହେଇଛି ଏଇଟା, ଖାଇ ମାନେ ଶୁଣିଲା ମାନେ ବିଷ ଖାଇ ମରିବ। ତମେ କିଛି ଜାଣ, ତମର ଜ୍ଞାନ ନାହିଁ। ମତେ କହି ଚୁପ୍ କରିଦେଲେ। ମତେ ସେଇଠି ମ୍ୟୁଜିକ୍ ଡାଇରେକ୍ଟର କହିଲା, ହରି ବାବୁ ଇଏ ଯୋଉ ଗୀତ ବର୍ତ୍ତମାନ ଲେଖା ଚାଲିଛି, ତମେ ଗୋଟେ ବେଟର ଲେଖିଲ। ମୁଁ କହିଲି ଦିଅ କାଗଜ କଲମ। ସିଏ ଲେଖିଲା ଏପଟେ, ମୁଁ ଲେଖିଲି ଆଉ ଗୋଟେ ରୁମ୍ରେ। ମୁଁ ଯୋଉଟା ଲେଖିଲି ମୁଁ ତା ଦେହରୁ ପଦୁଟିଏ କହୁଛି। କେତେ ସୁନ୍ଦର ଭାବରେ ହରି ଭାଇ ଲେଖିଲେ। ଆପଣ ଦିଟା ଗୀତ ଶୁଣି ସାରିଲା ପରେ ଆପଣ କହିବେ ଯେ କାହାର ଭଲ ହେଇଛି। ହେଲା, ଫାର୍ଷ୍ଟ ଲାଇନ୍ କ'ଣ ଲେଖିଲି ମୁଁ ଯେ କହିଲା ନାରୀର ରୂପ ବର୍ଣ୍ଣନା ହବ। ତ ନାରୀର ରୂପ ବର୍ଣ୍ଣନା ପରେ ମତେ ଫେସ୍ଟା ବର୍ଣ୍ଣନା କରିବାକୁ ପଡ଼ିବ ନା। ବହୁତ କଷ୍ଟରେ ମୁଁ ଭାବିଲି ଯେ ନାରୀ ମୁହଁରେ କ'ଣ ମିଳେ। ବହୁତ ଅନୁଧ୍ୟାନ କଲା ପରେ ମୋ ମୁଣ୍ଡକୁ ଆସିଗଲା, ନାରୀ ମୁହଁରେ ମାତ୍ର ଦିଟା ଜିନିଷ ମତେ ଜଳ ଜଳ କରି ଦେଖାହେଲା। କ'ଣ? ଗୋଟେ ହେଲା ବ୍ରଣ ଆଉ ଗୋଟେ ମେକଅପ୍। ଗୋଟେ ବ୍ରଣ ଆଉ ମେକଅପ୍। ତ ହରି ଭାଇ କ'ଣ ଲେଖିଲେ ଟିକେ ଧ୍ୟାନ ସେ ଦିଅ। କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, ଆଉ କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ଆଉ ହସି ଦେଲେ ଝରି ପଡ଼େ, ଆଉ ହସି ଦେଲେ ଝରି ପଡ଼େ। ଆଗରୁ ନାରୀ ହସିଲେ ମହୁ ଝରୁଥିଲା, ପଣ୍ଡିତ ମାନେ ଜାଣିଛନ୍ତି, ମୋ ଗୁରୁ ଶିଖେଇଥିଲେ। ଆଗରୁ ନାରୀ ହସିଲେ ମହୁ ଝରୁଥିଲା, ଏବେ କଣ ଝରୁଛି ନା ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ଗୁଟୁକା ଦାନା, ସଫଲ ଦାନା, ମିନାଜି ଦାନା, ତିରଙ୍ଗା ଦାନା। ଏପଟେ କଣ ଚବୁଛ ନୀଳଗିରିରେ ମୁଁ ଜାଣିନାହିଁ। ସଫଲ ଖାଲି। କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଗୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ରହିଲା ଲାଷ୍ଟ ଲାଇନଟା ମୁଁ ମଜବୁତ କରିକି ଲେଖିଛି। କଣ ନା ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ଟିକେ ବାଜା ବାଲାଙ୍କୁ ଚମକେଇ ଦଉଛି ମୁଁ। ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ମୋ ଲୁଙ୍ଗି ତୋଡ଼ଣା, ମୋ ଲୁଙ୍ଗି ତୋଡ଼ଣା, ମୋ ଲୁଙ୍ଗି ତୋଡ଼ଣା ଲୋ। Thank you, thank you, thank you, ବହୁତ ବହୁତ ଧନ୍ୟବାଦ। ଏ ଟୋକା ଯିଏ ହୋ ହଲ୍ଲା କରୁଥିଲେ, ଭାଉଜ ଝିଅ ସବୁ, ତମର ଯେତେବେଳେ ଲୁଗାପଟା ପୁରୁଣା ହେଇଯିବ ଦେଇଦେବ, ମୁଣ୍ଡରେ କାନ୍ଦ କାମ।